ଆଜିର କବିତା ଈଶ୍ୱରଙ୍କ କବିତା। ଈଶ୍ୱର ହିଁ କବି, ଲେଖନ୍ତି କବିତା ପ୍ରକୃତି ଚିତ୍ରପଟରେ। କେତେ ଯେ କାହାଣୀ ରଚନା କରନ୍ତି ଜୀବ ନିର୍ଜୀବ ଶରୀରେ। ଈଶ୍ୱର ହିଁ କବି, ଲେଖନ୍ତି କବିତା ପ୍ରକୃତି ଚିତ୍ରପଟରେ। କେତେ ଯେ କବିତା ରଚନା କରନ୍ତି ଜୀବ ନିର୍ଜୀବ ଶରୀରେ। ଚରିତ୍ରକୁ ସିଏ ଚିତ୍ରଣ କରନ୍ତି ଶ୍ରେଷ୍ଠ ଚିତ୍ରକର ପରି। ନାନା ରଙ୍ଗ ଦେଇ ଆଙ୍କନ୍ତି ସେ ଛବି ଦୁନିଆର ଫୁଲ ଝରି। କାହାଣୀ ଚରିତ୍ର ଚାଲନ୍ତି ବୁଲନ୍ତି ନାଚନ୍ତି ସେ ଗୀତ ଗାଇ। ନାୟକ ନାୟିକା ଯେତେ ଅଭିନେତା ହୁଏ ବୃକ୍ଷ ଲତା ନଈ। କବିତାରେ ରସ ଝରେ ଝରଣାରୁ, ପର୍ବତ ଉଡ଼ାଏ ଧ୍ୱଜା। ଫୁଲର ମହକ ସୁର ସାଥେ ଥାଏ ରସିକ ପାଇଁ ଯା ଖୋଜା। ହିଂସ୍ର ଜନ୍ତୁ ଖଳ ନାୟକ ବିହାରେ ପ୍ରଜାପତି ରଙ୍ଗ ମାଖି। ନୃତ୍ୟ କରେ ଯାଇ ଫୁଲ ଗହଣରେ ଆମ ମନ ଯାଏ ଲାଖି। ସବୁ ତ ସୁନ୍ଦର ମନଲୋଭା ପୁଣି ନିଖୁଣ ତାଙ୍କ ରଚନା। କେଡ଼େ ଯତନରେ ଖଞ୍ଜିଛନ୍ତି ଶବ୍ଦ ପୂରଣ କରେ କାମନା। ସୂକ୍ଷ୍ମ ଦୃଷ୍ଟି ଥିଲେ ଦେଖିବ ବୁଝିବ ଶୁଣିବ କବିତା ପାଠ। ଅଜ୍ଞାନ ଅଧମ ସ୍ଥୂଳ ଦୃଷ୍ଟିରେ ସେ ଦାରୁକୁ କହିବ କାଠ। ସୂକ୍ଷ୍ମ ଦୃଷ୍ଟି ଥିଲେ ଦେଖିବ ବୁଝିବ ଶୁଣିବ କବିତା ପାଠ। ଅଜ୍ଞାନ ଅଧମ ସ୍ଥୂଳ ଦୃଷ୍ଟିରେ ସେ ଦାରୁକୁ କହିବ କାଠ। ଦାରୁକୁ କହିବ କାଠ, ଦୂରକୁ କହିବ କାଠ, ଦାରୁକୁ କହିବ କାଠ। ନମସ୍କାର, ଜୟ ଜଗନ୍ନାଥ।